ଢେଙ୍କାନାଳ ଜିଲ୍ଲା କଙ୍କଡାହାଡ଼ ବ୍ଲକ ବାଲିକୁମା ପଞ୍ଚାୟତରେ ସାନ୍ତାଳୀ ସମାଜର ସମ୍ବର୍ଦ୍ଧନା ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ସାନ୍ତାଳ ସମ୍ପ୍ରଦାୟର ବହୁ ଯୁବକ ଯୁବତୀ ଉପସ୍ଥିତ ଥିଲେ। ଯେହେତୁ ସାନ୍ତାଳ ସମ୍ପ୍ରଦାୟର ଲୋକମାନେ ଆଦିବାସୀ ସମ୍ପ୍ରଦାୟର ହୋଇଥିବା ବେଳେ ସେମାନେ କିପରି ମୁଖ୍ୟ ସ୍ରୋତରେ ସାମିଲ ହେବେ, ରାଜ୍ୟ ସରକାରଙ୍କର ଏକ ନିଆରା ପ୍ରୟାସ। ସାନ୍ତାଳ ସମ୍ପ୍ରଦାୟର ପିଲାମାନେ କିପରି ଆଗକୁ ବଢ଼ିବେ ଓ ଖେଳକୁଦରେ ଯେଉଁମାନେ କୃତିତ୍ୱ ଅର୍ଜନ କରିଥିଲେ, ତାଙ୍କୁ ଏହି ଉତ୍ସବରେ ପୁଷ୍ପଗୁଚ୍ଛ ଓ ଟ୍ରଫି ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସ୍ଥାନୀୟ ବିଧାୟକ ଡକ୍ଟର ନୃସିଂହ ଚରଣ ସାହୁ। ତାଙ୍କ ସହିତ ରାଇବୋଲ ପଞ୍ଚାୟତର ନବନିର୍ବାଚିତ ଯୁବ ସରପଞ୍ଚ ଶାନ୍ତନୁ କୁମାର ସାହୁ, ତାପସ ପାଣି, ପ୍ରିୟଙ୍କା ପରିଡା, ବାଲିକୁମା ପଞ୍ଚାୟତର ସରପଞ୍ଚ ଓ କରୁଣାକର ହେମ୍ବ୍ରମଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ସାନ୍ତାଳୀ ଜନଜାତିକୁ କିପରି ମୁଖ୍ୟ ସ୍ରୋତରେ ସାମିଲ କରିବା ରାଜ୍ୟ ସରକାରଙ୍କ ସହଯୋଗରେ, ତା ବିଷୟରେ ବିଚାର ବିମର୍ଶ ହୋଇଥିଲା।
ᱥᱟᱱᱟᱢ ᱠᱚ ᱡᱚᱦᱟᱨ᱾ ᱤᱧᱟᱹᱜ ᱧᱩᱛᱩᱢ ᱫᱚ ᱳᱥᱟ ᱦᱟᱸᱥᱫᱟ ᱟᱨ ᱟᱹᱛᱩ ᱫᱚ ᱦᱩᱭᱩᱜ ᱠᱟᱱᱟ ᱵᱟᱥᱯᱟᱲ, ᱯᱚᱧᱪᱟᱭᱮᱛ ᱵᱟᱥᱯᱟᱲ᱾
କରୁଣାକର ହେମ୍ବ୍ରମ, ଆମର କଙ୍କଡ଼ାହାଡ଼ ବ୍ଲକ ଆଦିବାସୀ ସଂଗଠନ ସଭାପତି। ଆମର ସାନ୍ତାଳ ସମାଜର ସମ୍ବର୍ଦ୍ଧନା ଏଇଥିପାଇଁ ପାଳନ କରାଗଲା ଯେ ଧନ୍ୟବାଦ, ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆଦିବାସୀଙ୍କର ରୀତିନୀତି ପରମ୍ପରାକୁ ବଜାଇ ରଖିବା ପାଇଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ SDC ଢେଙ୍କାନାଳ ଜିଲ୍ଲାକୁ ବି ସାମିଲ କରିଛନ୍ତି ଏବଂ ଆମର SDC ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁରେନ୍ଦ୍ର ହେମ୍ବ୍ରମ ମହୋଦୟ ବି ଅଛନ୍ତି, କରାହେଇଛି ଏବଂ ତାଙ୍କ ପାଣ୍ଠିରୁ, ତାଙ୍କ ଫଣ୍ଡରୁ ଆମର ଆଦିବାସୀଙ୍କୁ କିପରି ଭାବରେ ଆମର ଆଦିବାସୀ ପରମ୍ପରାର ଯେଉଁ ଅଛି, ଗୋସାଣୀ ହେଉ ବା ଜାହେରଗାଳ ହେଉ ବା ଆଦିବାସୀ କାଲଚର ଉପରେ ବାଜା ବାଜନା ଯେଉଁ ନାଚ ଗୀତ ଯେକୌଣସି ବି ହେଉ, ଆମେ କିପରି ଭାବରେ ଉନ୍ନତି କରିବୁ, ସେଥିପାଇଁ ଆମର ଆଜି ସମସ୍ତଙ୍କୁ ଏଠି ଆମ ପ୍ରୋଗ୍ରାମକୁ ସମସ୍ତେ ଆଜି ସବୁ ସଂଗଠନମାନଙ୍କୁ, ମା ମାଉସୀ ଭଉଣୀମାନଙ୍କୁ ସମସ୍ତେ ଏକତ୍ରିତ ହୋଇକି ଆଜି ସମସ୍ତଙ୍କୁ ଆମେ ଏଠି ଆମର ମୁଖ୍ୟ ଅତିଥି ଆସିଥିଲେ ପରଜଙ୍ଗ ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଡକ୍ଟର ନୃସିଂହ ଚରଣ ସାହୁ ମହୋଦୟ ଆସିଥିଲେ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ କାମାକ୍ଷାନଗର ଆସେମ୍ବଲି ଏବଂ ପରଜଙ୍ଗ ଆସେମ୍ବଲି ଦାୟିତ୍ୱ ନେଉଥିବା ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ଆଶିଷ ଚକ୍ରବର୍ତ୍ତୀ ମହୋଦୟ ବି ଆସିଥିଲେ, ସାମିଲ ହୋଇଥିଲେ ଏବଂ ଆମର ନୂତନ ସ୍ୱତନ୍ତ୍ର ଉନ୍ନୟନ ପରିଷଦ SDC ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁରେନ୍ଦ୍ର ହେମ୍ବ୍ରମ ବି ସାମିଲ ହୋଇଥିଲେ ଏବଂ ଆମର କଙ୍କଡ଼ାହାଡ଼ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଚାରୁଲତା ମିଶ୍ର ମହୋଦୟା ବି ସାମିଲ ହୋଇଥିଲେ।
ବିଜୁ ଜନତା ଦଳ ଯୁବ ସଭାପତି, କଙ୍କଡ଼ାହାଡ଼ ବ୍ଲକ। ଆମ ସାନ୍ତାଳ ସମାଜର ଉନ୍ନତି, ଉତ୍ତରୋତ୍ତର ଉନ୍ନତି ପାଇଁ ଆଜି ଏଇଟା ଗୋଟେ ନବୀନ ପଟ୍ଟନାୟକଙ୍କର ଗୋଟେ ଭିନ୍ନ ପ୍ରୟାସ।
ବାଲିକୁମା ପଞ୍ଚାୟତର ଖେଳ ପଡ଼ିଆଠାରେ ଆୟୋଜିତ ସାନ୍ତାଳୀ ସମାଜ ସମ୍ବର୍ଦ୍ଧନା ଉତ୍ସବର ଆୟୋଜନ କରାଯାଇଥିଲା। ଏଥିରେ ସାନ୍ତାଳୀ ସମାଜର ବିଭିନ୍ନ ପଦପଦବୀରେ ଥିବା ବ୍ୟକ୍ତିତ୍ୱ ଏବଂ ସାନ୍ତାଳୀ ସମାଜର ଯେଉଁମାନେ ଅଛନ୍ତି ମୁଖ୍ୟ ଲୋକ ବିଭିନ୍ନ ଗାଁ ମାନଙ୍କରେ, ତାଙ୍କୁ କୁହାଯାଉଛି ମଝି ବାବା। ସେ ମଝି ବାବାମାନଙ୍କୁ ସମ୍ବର୍ଦ୍ଧିତ କରାଯିବା ସାଙ୍ଗେ ସାଙ୍ଗେ ଯେଉଁମାନେ ନ୍ୟାସନାଲ୍ ଲେବୁଲରେ, ଜାତୀୟ ସ୍ତରରେ ନାଁ କମାଇଛନ୍ତି ଖେଳରେ ଏବଂ ଅନ୍ୟାନ୍ୟ ପ୍ରତିଯୋଗିତାରେ, ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରାଗଲା।
ମୋ ନାଁ ପ୍ରିୟଙ୍କା ପରିଡ଼ା ଆଉ ମୁଁ କଙ୍କଡ଼ାହାଡ଼ ବ୍ଲକର କାର୍ଯ୍ୟକାରିଣୀ ସଭାନେତ୍ରୀ ଅଛି। ଆଜି ବାଲିକୁମା ଖେଳ ପଡ଼ିଆଠାରେ ସାନ୍ତାଳୀ ସମ୍ପ୍ରଦାୟର ବିଭିନ୍ନ ପଦପଦବୀରେ ଥିବା ମୁଖ୍ୟ ବ୍ୟକ୍ତିମାନଙ୍କୁ ସମ୍ମାନିତ କରାଯାଇଥିଲା।
ଢେଙ୍କାନାଳରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।